ଦେଖିଛୁ, ଯଦି କ୍ରିଟିସାଇଜ୍ କିଏ କାହାକୁ କଲା, ହଠାତ୍ କରି ଜଣେ ସପ୍ରେସ୍ ହେଇଯାଏ, ସେ ସେଇ ସିଚୁଏସନ୍କୁ ଆଭଏଡ଼ କରେ। ଜେନେରାଲି ପିଲାମାନଙ୍କ କ୍ଷେତ୍ରରେ ବହୁତ ଦେଖିବାକୁ ମିଳେ। ଏମିତିକି ନର୍ମାଲି କିଏ ଯଦି କ'ଣ ପିନ୍ଧୁଛି, ତାକୁ ବି ଶୁଣିବାକୁ ପଡ଼େ। କିଏ କେମିତିଆ ଯଦି ତାର ବିହେଭିୟର ଚେଞ୍ଜେସ୍ ହେଉଛି, ଟିକେ ବ୍ୟବହାରରେ ପରିବର୍ତ୍ତନ ଆସୁଛି, ତାହେଲେ ବି ଶୁଣିବାକୁ ପଡ଼େ। ମାନେ ଛୋଟ ଛୋଟ କଥାରେ ଅନ୍ୟମାନେ ବିନା ରିଜନରେ କହିବାକୁ ପଛାନ୍ତିନି, ଆରେ ୟାକୁ ୟା ଘରେ ଏମିତି ବଢ଼େଇଛନ୍ତି, ଆରେ ୟାକୁ ଏମିତି ପରବରିଶ କରିଛନ୍ତି, ୟାକୁ ଏତେ ଫ୍ରିଡ଼ମ୍ ଦେଇ ଦେଇଛନ୍ତି, ଇଏ ଏଇଟା କରିପାରୁନି, ସେଇଟା କରିପାରୁନି, ଇଏ ନାଚୁଛି କିନ୍ତୁ ଆହୁରି ଭଲ ନାଚି ପାରିଥାନ୍ତା, ଇଏ ପଢ଼ୁଛି କିନ୍ତୁ ଆଭରେଜ ପଢ଼ୁଛି। ତ ଏଇଟା ଗୋଟେ ବହୁତ ମାନସିକ ସ୍ତରରେ ଆଘାତ ଦେଇଥାଏ ଆଉ ସେଇଟାରୁ ବେଳେବେଳେ ପିଲାମାନେ ଓଭରକମ୍ କରିପାରିନଥାନ୍ତି। ତ ଆପଣ ଯେହେତୁ ପଜିଟିଭ କାଉନସେଲର, ଆପଣ ଏସବୁ କଥାକୁ ପ୍ରତିଦିନ ଦେଖୁଥିବେ। ଜେନେରାଲି ଟିନେଜ୍ ମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଆସେ। ଆଗକୁ ଯାଇକି ବାହାଘର ପରେ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କ୍ରିଟିସାଇଜ୍ କଲେ, ଏକୁ ୟା ଘର ଏଇଆ ଶିଖେଇ ନାହାନ୍ତି, ସେ କାମ କରିପାରୁନି। କ'ଣ କହିବେ, କ୍ରିଟିସାଇଜ୍ ଆଉ ଜଣେ ଆଘାତ ପାଇବା ମାନସିକ ସ୍ତରରେ, ସେଇଥିରୁ କେମିତି କ'ଣ ଓଭରକମ୍ କରିପାରିବ? ଧୀରେ ଧୀରେ ସେଇଟା ବଢ଼ୁଛି କି?
ଡେଫିନେଟଲି ବଢ଼ୁଛି, କମୁଛି, ଆମେ ତାକୁ ମେଜର କରିବାକୁ ବସିଲେ ତ ବହୁତ ଜିନିଷ ଅଛି। କିନ୍ତୁ ଏଇଟା ଗୋଟେ ଏମିତି ଜିନିଷଟା ଆଜି ଆପଣ ପଚାରିଲେ ମୋତେ, ଯେଉଁଟାକି ହେଉଛି କାହାକୁ ହର୍ଟଫୁଲ୍ କଥା କହିବା, କାହା ମନରେ ଆଘାତ ଦେବା ବା କ୍ରିଟିସାଇଜ୍ କରିବା। ଏଇଟା ଗୋଟେ ଜିନିଷ, ମାନେ I am dealing with this every day. ମାନେ ମୋର ପ୍ରଫେସନ୍ ଏଇଟା, ଯେଉଁଥିରେ କି ଲୋକମାନଙ୍କର ମାନସିକ ଅବସ୍ଥାଟା ମାନେ ଭଲରୁ ଖରାପ ଆଡ଼କୁ ଯାଇଛି, ଜଷ୍ଟ because ସେମାନେ ଏଇସବୁ ଜିନିଷ ଗୁଡ଼ାକୁ ନେଇପାରିନାହାନ୍ତି, ସହିପାରିନାହାନ୍ତି ବା ସହୁଛନ୍ତି। ତ ସେଥିପାଇଁ କି ସେମାନେ ତା ଭିତରୁ କେମିତି ବାହାରିବେ, ମାନେ କମ୍ପ୍ଲିଟଲି ତାରି ଭିତରେ ସେମାନେ ପୁରା ବୁଡ଼ି ରହିଛନ୍ତି। ତ କେମିତି ତା ଭିତରୁ ବାହାରି ଆସିବେ ବୋଲି ଆସୁଛନ୍ତି, ସେ ହେଲ୍ପଟା ପାଇଁକି ଆସୁଛନ୍ତି। ତାମାନେ ଏଇଟା ଗୋଟେ ଏତେ ବଡ଼ ଜିନିଷ। ଏଇଟା ଆକ୍ଚୁଆଲି ମୁଁ ଏଇ ଗୋଟେ ଜିନିଷଟା ମୁଁ ଯେତେବେଳେ ଅବିକା ମୋ ପାଖକୁ ଆସୁଛନ୍ତି, ମାନେ କରୋନାର ପୂର୍ବ ଟାଇମ୍ ଆଉ ଅବିକା ଟାଇମ୍ ଭିତରେ ମୁଁ କହିବି, କାରଣ ଗୋଟେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଲାଇଫ୍ ଆମେ ଦେଖିଲୁ, ମାନେ କରୋନା ଟାଇମ୍ରେ ଆଉ କରୋନା ପରେ ଏ ଯେଉଁ ଟାଇମ୍ଟା ଆମେ ଏକ୍ସପିରିଏନ୍ସ କଲୁ, ସେଟା ଆମେ ଆଗରୁ କେବେ ବି ଆମ ଲାଇଫ୍ରେ ସେ ଟାଇମ୍ଟା ଏକ୍ସପିରିଏନ୍ସ କରିନଥିଲୁ। ମୁଁ କାହିଁ ଏଇଟା ମେନସନ୍ କଲି? କାରଣ ଆଗରୁ ଯେତେବେଳେ ଲୋକମାନେ ଆସୁଥିଲେ ଆଉ ତାଙ୍କର ଯେକୌଣସି ପ୍ରକାର ଇମୋସନାଲ୍ ସବୁ ପ୍ରୋବ୍ଲେମ୍ସ ସେୟାର କରୁଥିଲେ, ଯେଉଁଟାକି ଅନ୍ୟମାନଙ୍କ ଲାଇଫ୍ରେ ତାଙ୍କର, ମାନେ ତାଙ୍କ ଲାଇଫ୍ରେ ଅନ୍ୟମାନଙ୍କର କେତେଟା ଅଛି ଇମ୍ପାକ୍ଟ, ତା ନେଇକି ସେମାନେ ଚର୍ଚ୍ଚା କରୁଥିଲେ। କରୋନା ପରେ ଯେଉଁମାନେ ଆସିଲେ, ତାଙ୍କୁ ମୁଁ ସେଇ ଗୋଟେ ଏକ୍ଜାମ୍ପଲ୍ଟା ସବୁବେଳେ ଦିଏ ଯେ ଯେତେବେଳେ କରୋନା ଆସିଲା, ତ ସେତେବେଳେ ଆମକୁ ବହୁତ ଗୁଡ଼ିଏ ଜିନିଷ କରିବାକୁ ପଡ଼ିଲା ତାଠୁ ବଞ୍ଚିବା ପାଇଁ। ଆମେ ଜାଣିଲୁ ଏଇଟା ଗୋଟେ ଏମିତି ଭାଇରସ୍ ଯେଉଁଟାକି ଯେଉଁଟା ଆମକୁ ଧର ଆଘାତ କଲା, ତାହେଲେ ଆମେ ହୁଏତ ଆମର କିଛି ବି ଏକ୍ସଟ୍ରିମ୍ ହେଇପାରେ ଆମ ଲାଇଫ୍ ସହିତ, ୟା ତ ଆମେ ବହୁତ ଭାବରେ ଦେହ ଖରାପ ହେଇଯିବ, ନହେଲେ ଆମର କିଛି ଗୋଟେ ବହୁତ ଖରାପ ହେବ। ତ ଏଇଟା ଜାଣିକି ଆମେ ନିଜେ ବା ଆମର ସମସ୍ତଙ୍କୁ ଆମେ ବହୁତ ସଜାଗ କରେଇଲୁ ଆଉ ଆମେ ସମସ୍ତେ ତାର ଯାହା କରିବା କଥା ପ୍ରତିକାର କଲୁ। ତ ଏକ୍ଜାକ୍ଟଲି ସେଇ ଜିନିଷଟା ହେଉଛି ଆମର କ୍ରିଟିସିଜମ୍ ବା କିଏ ଆପଣଙ୍କୁ ଧର ଗୋଟେ ଆଘାତ ଦେବାକୁ ଚାହୁଁଛି, ଏଇଟା ସେଇ ଜିନିଷ। ଏଇଟାକୁ କୁହନ୍ତି ଇମୋସନାଲ୍ ଇନଫେକ୍ସନ୍। ତ ଏଇଟା ଗୋଟେ ଟାଇପ୍ର ଇନଫେକ୍ସନ୍। ଆପଣ ଏଇଟାକୁ ନେବେ କେମିତି, ଆର ପ୍ରତିକାର କରିବେ, ସେଇଟା ଆମ ହାତରେ ଅଛି। ସବୁବେଳେ ଏଇଟା ମନେ ରଖିବେ, ସାମ୍ନାବାଲାଟା ଯାହା ବି ସେ କହୁ, ସିଏ ଆପଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ହେଇଥାଉ, ସିଏ ଆପଣଙ୍କର ଫ୍ୟାମିଲିର କିଏ ଗୋଟେ ମେମ୍ବର ହେଇଥାନ୍ତୁ, ସିଏ ଯେତେ ବି ନିଜର ହେଇଥାଉ, ସିଏ ଯାହାଟା ମାନେ ଆପଣଙ୍କୁ ଦଉଛି, ଧର ଆପଣ ସେଟା ନେବାର କୌଣସି ପ୍ରକାର ମୁଡ଼ରେ ନାହାନ୍ତି, ତାହେଲେ କେହି ବି ଆପଣଙ୍କୁ ସେଟା ଦେଇପାରିବନି। It is completely dependent on us. ମାନେ ଆମ ସାମ୍ନାରେ କିଏ ଆମକୁ ଯାହା ବି ଦେଉଛି, ଭାବି ନିଅନ୍ତୁ ଅବିକା ଆପଣ ଗୋଟେ ସପ୍କୁ ଯିବେ, ଆପଣ ଗୋଟେ କିଛି କିଣିବା ପାଇଁ ଚାହୁଁଥିବେ, ତ ସେ ପୁରା ସପ୍ଟା ବୁଲିଯିବେ, କିନ୍ତୁ ଆପଣଙ୍କୁ ଗୋଟେ ପର୍ଟିକୁଲାର କଲର୍ ଦରକାର, ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଦରକାର, ପର୍ଟିକୁଲାର ଫ୍ୟାବ୍ରିକ୍ ଦରକାର, କିନ୍ତୁ ସେଇଟା ନାହିଁ। ତ ଆପଣଙ୍କ ପସନ୍ଦରେ କିଛି ଆସିଲାନି, ଆପଣ ପଳେଇ ଆସିବେ ନା ସେ ସପ୍ରୁ। ଆପଣ ତ ନେଲେନି ନା। Not that କି ମୁଁ ଯାଇଛି ମାନେ ମୁଁ ଯେମିତି ହେଲେ ଗୋଟେ କିଣିବି, ଆରେ ମୋତେ ପସନ୍ଦ ଆସିଲାନି। ତ it is just like that. ଯିଏ ଗୋଟେ ସାମ୍ନାବାଲାଟେ କ'ଣ ଗୋଟେ କହିଲା ଯେଉଁଟା ଆପଣଙ୍କୁ ଭଲ ଲାଗିଲାନି, ତ ସେଇଟାକୁ ଆମେ କାହିଁ ନେଇଯାଉଛେ ଭିତରକୁ? ଆମେ ପୁରା ତାକୁ ଭିତରେ ନେଇ ବି ଯାଉଛେ, we are holding on to it. ଆମେ ପୁରା ତାକୁ ଭିତରେ ରଖୁଛେ, ଆମେ ତାହା ନେଇକି ଭାବୁଛେ ଯେ ସେ ମୋତେ ଏମିତି କହିଲା, ମୋତେ ଏତେ କଷ୍ଟ ଦେଲା, ମାନେ ସେ ମୋ ବିଷୟରେ ଏମିତି ଭାବୁଛି, ସେ ମୋତେ ଏତେ ମାନେ ଗୋଟେ ଇମୋସନାଲ୍ ଗୋଟେ ମୋତେ ଗୋଟେ ଟାଇପ୍ର ଧକ୍କା ଦେଲା, କାହିଁକି ଦେଲା, ସେ କ'ଣ ମୋତେ ଭଲ ପାଏନି? ଏତେ ଗୁଡ଼ିଏ ଜିନିଷ ଆମେ ପୁରା day one, day two, day three, month on month ମାନେ ଏମିତି ବି ଅଛି ଯେ ଲୋକମାନଙ୍କର ଇମୋସନାଲ ସ୍କାରଟାକୁ ଲୋକମାନେ ପୁରା ମାସ ମାସ ଧରିକି ସେଇ ଜିନିଷଟାକୁ ହୋଲ୍ଡ ଅନ୍ ଟୁ କରିଛନ୍ତି, ଧରିକି ରହିଛନ୍ତି। ତ ତା ମାନେ ହେଉଛି ଯେ ଏଇଟା completely it is all about inside job. ମାନେ ଗୋଟେ ବାହାରୁ ଗୋଟେ ଜିନିଷ ଆସୁଛି, ଯେଉଁଟା ହେଉଛି ଆପଣଙ୍କର ଏକ୍ସଟର୍ନାଲ ଫୋର୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଇନସାଇଡ୍ ଫୋର୍ସ। ଆପଣ କ'ଣ କଲେ ନା ବାହାର ଜିନିଷଟାକୁ ଭିତରକୁ ଆଣିବାର ସବୁ ଦ୍ୱାର ଆପଣ ଖୋଲା ରଖିଛନ୍ତି, ତ ସେ ଭିତରକୁ ଆସିଲା। ଧର ଆପଣ ସେଇଠି ସେ ଜିନିଷଟିକୁ ନେବେନି, ତାହେଲେ କେହି ବି ଦେଇପାରିବେନି ଆପଣଙ୍କୁ। ତ ସେଥିପାଇଁ କି କୌଣସି ପ୍ରକାର କ୍ରିଟିସିଜମ୍, because ଦେଖନ୍ତୁ, ହୁଏତ 10 ବର୍ଷ ଆଗରୁ ବା କରୋନା ଆଗରୁ ଜିନିଷ ବହୁତ ଗୁଡ଼ାଏ ଅଲଗା ଥିଲା। ଅବିକା ଆସ୍ତେ ଆସ୍ତେ ଜିନିଷ ବହୁତ ଡିଫରେଣ୍ଟ ହେଉଛି। ଆମକୁ ସେଇ ଅନୁସାରେ ଆମର ମନର ବି ପରିବର୍ତ୍ତନ କରିବାକୁ ପଡ଼ିବ। ହୁଏତ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସ୍କୁଲରେ ପଢ଼ୁଥିଲୁ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମେ ଯେତେବେଳେ ପଢ଼ୁଥିଲୁ, ଭାବି ନିଅନ୍ତୁ ଆହୁରି 20 ବର୍ଷ ପଛକୁ ପଳେଇବା, ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳର ଯେଉଁ ଥିଲା ଦୁନିଆ ଓ ଅବିକାର ଦୁନିଆ ଭିତରେ ବି ବହୁତ କିଛି ଫରକ ହେଇଯାଇଛି, ବହୁତ ପରିବର୍ତ୍ତନ ହେଇଯାଇଛି।
ଫରକ।
ସେଥିପାଇଁ ଅବିକା ଆଟଲିଷ୍ଟ ଆମେ ଆସ୍ତେ ଆସ୍ତେ ନିଜ ମନକୁ ସେମିତି ଷ୍ଟ୍ରଙ୍ଗ କରେଇବା ଯେ ଆମେ ଆମ ଜୀବନରେ କ'ଣଟା ଚାହୁଁଛୁ, ଆମେ ଆମ ଲାଇଫରେ କ'ଣଟା ଚାହୁଁଛୁ, ତାର ଆମକୁ ଆମେ ସେତିକି ବିଷୟରେ ପୁରା ସଜାଗ ରହିବା, ସଚେତ ରହିବା ଯେ ଆମକୁ ଏଇ ଜିନିଷ ଦରକାର, ଏଇ ଜିନିଷ ଦରକାର ନାହିଁ, ଏଇ ଜିନିଷଟା ମୋ ମନକୁ ହୁଏତ ଟିକେ ଅସ୍ଥିର କରିବ, ଏଇ ଜିନିଷଟା ମୁଁ ଏଇଠି ହିଁ ମୁଁ ସେଠିକି ଗୋଟେ ବାଉଣ୍ଡ୍ରି ଡ୍ର କରିବି। ତ ଯେତେ ଆମେ ସେଇ ଟାଇପ୍ର ଅଭ୍ୟାସ କରିବା, ସେତେ ଆମେ ଷ୍ଟ୍ରଙ୍ଗ ହେବା। ଏଇଟା ସବୁ କିଛି ଡିପେଣ୍ଡ କରେ ଗୋଟେ ମାଇଣ୍ଡସେଟ୍ ଉପରେ, ଗୋଟେ ପର୍ସପେକ୍ଟିଭ ଉପରେ ଯେ ଆମେ ଜିନିଷଟାକୁ କେଉଁ ଭାବରେ ଗ୍ରହଣ କରିବାକୁ ବସିଛୁ। ଆମେ ଧର ଗ୍ରହଣ କରିବାନି, କେହି ବି ଆମକୁ ସେଟା ଜବରଦସ୍ତି ଆମ ମନ ଭିତରେ ପଶେଇ ପାରିବନି।